ବଡି ଦେଖିଛୁ ହେଲେ ବାଡ଼ି ଦେଖିନୁ। ୟା ଭିତରେ ସେ ତୋର ଧପ ଧପି ହେଇସାରିଲାଣି। ଏ ବାପା, ଗୁଣମଣି ଗୁଣ ସାଗର, ସିଏ ଆଉ ଏଠି ରହିପାରିବନି ବେ।
ସେମିତି କେମିତି ହବ? ନା, ସେମିତି କେମିତି ହବ? ବରଂ ତମେ ନ ରହିପାର, ସିଏ ଘର ଛାଡି କୁଆଡେ ଯାଇପାରିବ ନାହିଁ।
କଣ ତୋ ଇଚ୍ଛାରେ?
ନା।
ଆଉ?
ନା।
ଆଉ?
ନା।
ଆଉ?
ଈଶ୍ୱରଙ୍କ ଇଚ୍ଛାରେ।
ମା।
ବାବା, ଆଉ କେଇ ମାସ ପରେ ତମେ ନାତିକି ନାତୁଣୀ ଖେଳେଇବ।
ମାନେ? ତୁ ମୋ ବଡି ଦେଖିଛୁ ହେଲେ ବାଡ଼ି ଦେଖିନୁ। ହଇରେ ଫଟକା ବେ, ତୋ ଭିତରେ ଏତେ କଳା ଷ୍ଟକ ଥିଲା, ପୁରା ବୋଳି ଦେଲୁ।
ବାବା, କଣ କରିବି? ଏ ହାତ ମାରୁ ମାରୁ ତ ହାଲର ହେଇଗଲା ଆଉ।
ତୁ ମୋ ବଡି ଦେଖିଛୁ ହେଲେ ବାଡ଼ି ଦେଖିନୁ। ହଇଲେ ହେଟୁ ପୁଷି ମୁହିଁ ବାହାର ବାହାର କହୁଛି ବେ ବାହାର।
ଦେଖୁଛ ପଟୁଆ ଭାଇ, ତମ ବାପା ମତେ କେମିତି କହୁଛନ୍ତି।
ତାକୁ କଣ ପଚାରୁଛୁ ବେ? ତୁ ମେଡିକାଲରେ ଚାକିରି କରି ପେଟରେ ଛୁଆ ହବା ଆଉ ପେଟରୁ ଛୁଆ ଖଲାସ କରିବା, ଏ ଦିଟା କାଇଦା ତୋତେ ଭଲ ଭାବେ ଜଣା। ଯା, ପେଟରୁ ଛୁଆ ଖଲାସ କରି ଝାଡ଼ି ଝୁଡ଼ି ହେଇ ଘର ଖୋଜିବୁ, ଯା।
ବାବା, ତମେ କଣ ଜାଣିନ ଏ ଭ୍ରୂଣ ହତ୍ୟା ମହାପାପ ବୋଲି?
ମୁଁ ଏବେ ଯାଇ ଥାନା ବାରଣ୍ଡାରେ ବସିବି ଆଉ ମିଡିଆ ଡାକି କହିବି ତମ ବାପ ପୁଅ ଦି ଜଣ ଯେମିତି ଘୋଷାଡ଼ି ଘୋଷାଡ଼ି ନେବ। ମୁଁ ଦେଖିବି ତମ ବାପା ମତେ କେମିତି ବୋହୂ କରି ନ ନେବେ।
ବାବା, କିଛି ଗୋଟେ କର, ତା ନହେଲେ ସିଏ ଯଦି ଥାନାକୁ ଚାଲିଗଲା ନା, ମୁଁ ଥାନାରେ ସଫା ସଫା କହିଦେବି ସେ ପିଲାର ବାପା ମୁଁ ବୋଲି। ମୋ ସ୍ତ୍ରୀକି ନିର୍ଯାତନା ଦଉଥିବା ଅପରାଧରେ ମୁଁ ତମ ନାଁରେ ଏଫଆଇଆର ଦେଇକି ତମକୁ ପୁରା ହାଲର କରିଦେବି।
ବେ, ତୁ ମୋ ବଡି ଦେଖିଛୁ ହେଲେ ବାଡ଼ି ଦେଖ। ହଇରେ ଫଟକା, ହିରେ ମୁଁ କେତେ କେତେ ଲୋକଙ୍କୁ ଛଅ ତୁଠ ଦେଖେଇ ନଅ ତୁଠରେ ପାଣି ପେଇଲି। ଇରେ ତୁ ମତେ ଛଅ ନଅ ସେ 15 ତୁଠରେ ପହଞ୍ଚେଇ ଦେଲୁ। ଇରେ ହେ, ମୁଁ ଆଉ ଘର ଭଡା ଦେବି କଣ? ଯାହା ଜଣା ପଡ଼ିଲାନି, ମୋତେ ଭଡା ନେଇ ବାହାରେ ରହିବାକୁ ପଡିବ।
ବାପା, ତମେ ଘର ଛାଡ଼ି ଚାଲିଗଲେ ମୁଁ ଶ୍ୱଶୁର ସେବାରୁ ବଞ୍ଚିତ ହେବି।
ଥାଉ, ତୋ ଠାରୁ ମୁଁ ଅଧିକ ସେବା ପାଇବି। ଯାହା ଏଥର ସେବା କରିବା କଥା ସେ ଫଟକାର କର, ସେଟା ଯେମିତି ମଣିଷ ହେଇଯାଉ। ଫଟକାରେ ଫଟକା, ମୁଁ ଏଥର ଚାଲିଲି, ଚାଲିଲି, ଚାଲିଲି ରେ ଫଟକା।
ବାପା, ବାପା।
ଏ ଫଟକା ଭାଇ, ତମ ବୁଦ୍ଧିକି ନା ପୁରା ମାନିବାକୁ ପଡିବ।
ଆଉ
ଫଟକା ଭାଇ, ଲୋକ ହିସାବରେ ତ 3 ଫୁଟ, ହେଲେ ବୁଦ୍ଧି ହିସାବରେ ପୁରା 9 ଫୁଟ।
ନା, କଣ କହିଲ? କଣ ଡାକିଲ ମତେ ଭାଇ? କୋଉ ଶାସ୍ତ୍ରରେ ଲେଖା ହେଇଛି? ବୁଝିଲ, ଆଜିଠୁ ମୁଁ ତମର ପରମାନେଣ୍ଟ ସ୍ୱାମୀ।